ମହିଳା ଶିକ୍ଷା, ସ୍ୱାସ୍ଥ୍ୟ ବିକାଶ ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଅନଲକ୍ ସ୍ମାଇଲ୍ ଅଧୀନରେ ନିଆଯାଇଥିବା ମିଶନ ଅଭିହିତାମ। ଖୋର୍ଦ୍ଧା ଜିଲ୍ଲା ଆଜି ଫେବୃଆରୀ 13ର ପ୍ରଭାତରେ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ରାଜଧାନୀ ଓଡ଼ିଶାରେ ମିଶନ ଅଭିଭୂତମ ୟୁଭିୟନର ପ୍ରଥମ ମେଗା ଅଜବ ଘଟଣା ଅନୁଷ୍ଠିତ ହୋଇଯାଇଛି। ଏହି ଦଳ ପ୍ରଥମେ ଟ୍ରାଫିକ୍ ନିୟମ କିପରି ମାନିବା, କରୋନା ନିୟମ କିଭଳି ମାନିବା ଏବଂ ନାରୀ ସୁରକ୍ଷା ବିଷୟରେ ସଚେତନ କରାଇଥିଲେ। ସକାରାତ୍ମକ ଆତ୍ମା ଏବଂ ଉତ୍ସାହର ପରିପୂର୍ଣ୍ଣ ପଦଯାତ୍ରା ପାଇଁ ମିଶନ ଅଭିଭୂତମ ୟୁଏନ୍ର ଦଳ ସକାଳ 7:30ରେ କଳ୍ପନା ଛକଠାରେ ଏକାଠି ହୋଇଥିଲେ। ପ୍ରାୟ 8ଟାରେ ମୁଖ୍ୟ ଅତିଥି ଆଡଲ Deputy Commissioner of Police Traffic Shri Kishore Kumar Panigrahi event ୟୁଭନାକୁ ଉଦ୍ଘାଟନ କରିଥିଲେ ଏବଂ ମାସ୍କ ବଣ୍ଟନ କରିଥିଲେ। ତାପରେ ଆମର ୱାକଥନ୍ ଆରମ୍ଭ ହେଲା। ଯୁବାଙ୍କର ଉଦ୍ଦେଶ୍ୟ ଥିଲା କୋଭିଡ ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଯେଉଁମାନେ ଅନନ୍ତ ଭାବରେ ସେବା କରିଥିଲେ ଏବଂ ମାନବିକତାର କମ୍ପନ ପାଇଁ ନିଜକୁ ବଳିଦାନ ଦେଇଥିଲେ ଏବଂ ସେମାନଙ୍କର ଉଲ୍ଲେଖନୀୟ ବ୍ରାଭାଡ଼କୁ ସମ୍ମାନ ଦେଇଥିଲେ। ସମାଜରେ ସେମାନଙ୍କର ଅବଦାନ ବହୁତ। କ୍ଲିନର୍ସଙ୍କ ମଧ୍ୟରେ କୃତଜ୍ଞତାର ମାସ୍କ ଏବଂ ଫୁଲଗଛ ବଣ୍ଟନ କରାଯାଇଥିଲା, ଯେଉଁମାନେ ଏହି କଠିନ ମହାମାରୀ ସମୟରେ ସ୍ୱଚ୍ଛତା ଏବଂ ସୁସ୍ଥ ଆତ୍ମସମର୍ପଣ କରିଥିଲେ ଏବଂ ଶାନ୍ତି ଏବଂ ଶୃଙ୍ଖଳା ରକ୍ଷା କରୁଥିବା ଟ୍ରାଫିକ୍ କର୍ମଚାରୀଙ୍କୁ ମଧ୍ୟ ଟ୍ରାଫିକ୍ ବଣ୍ଟନ କରାଯାଇଥିଲା। ଏହାପରେ ଦଳ ବାଣୀବିହାର ଟ୍ରାଫିକ୍ ପୋଷ୍ଟକୁ ଯାଇ, ଯେଉଁଠାରେ ସେମାନେ ଲୋକମାନଙ୍କୁ ମାସ୍କ ବଣ୍ଟନ କରି ନିଜ ସୁରକ୍ଷା ପାଇଁ ଟ୍ରାଫିକ୍ ନିୟମ ବୁଝାଇ ଜନସାଧାରଣଙ୍କ ପାଇଁ ସନ୍ତୋଷ ପ୍ରକାଶ କରିଥିଲେ। କୋଭିଡ ପାଇଁ ଚାଲିଥିବା ଟିକାକରଣ ଏବଂ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ କୋଭିଡ ଗାଇଡଲାଇନ୍ସକୁ ଅନୁସରଣ କରିବା ପାଇଁ ଅସ୍ପଷ୍ଟତା ବିସ୍ତାର କରାଯାଇଥିଲା ଏବଂ ଲୋକମାନେ ଏହାକୁ ସ୍ୱାଗତ କରିଥିଲେ। ଟିମ୍ ଅଭିଭୂତା ନାମ ସ୍ଥାନୀୟ ଲୋକମାନଙ୍କ ଏପରି ଇଭେଣ୍ଟ ଆୟୋଜନ କରି ପ୍ରଶଂସିତ ହୋଇଥିଲେ। ଏକ ସଫଳ ନୋଟ୍ ସହିତ ଏକ ସମାପ୍ତ। ମହିଳା ଶିକ୍ଷା, ସ୍ୱାସ୍ଥ୍ୟ ବିକାଶ ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଅନଲକ୍ ସ୍ମାଇଲ୍ ଅଧୀନରେ ନିଆଯାଇଥିବା ମିଶନ ଅଭିହିତମ ଆମର ପ୍ରଥମ ମେଗା ଇଭେଣ୍ଟ ୱାୟୁଭିଏନ୍କୁ ସଫଳତାର ସହ ସଫଳ କରିଥିବାରୁ ଆମେ ଲୋକମାନଙ୍କୁ ବହୁତ କୃତଜ୍ଞ। ଭୁବନେଶ୍ୱରରୁ ସତ୍ୟାର୍ଥ ସିଂହଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।